ପେଡ଼ା ଖାଇବ ବୋଲି ଗଛକୁ ଚଢ଼ି ଯାଇଛି ଗୋଟେ ଝିଅ ଛୁଆଟେ ହେଇକିରି, ଅଣ୍ଡିଆ ହେଇକିରି ଘରକୁ ଚଢ଼ି ଯାଇଛି ଗଛ ଉପରକୁ। ଅନା ଅନା ଏଠିକି, ଏଇ ଅନା ଅନା।
ଛିଡ଼େଇ ଆଣ ଯାଇଛୁ ଯଦି।
ଏଠି ପେଡ଼ା ବିଛା ହେଉଛି, ଢେର ସାରା ପେଡ଼ା ହେଇଛି।
ତାକୁ ରେକର୍ଡିଂ କଲା।
ଦେଖ, ଦେଖା ହେଉଛି ପେଡ଼ା ଗୁଡ଼ାକ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଟାଇମ୍ ଆସିକି 8ଟା 10 ବାଜିଗଲାଣି। ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଆଉ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ, ଫାଷ୍ଟ ଆମେ ଟିକେ ଘର ସଫା କରିନେବା, ତାପରେ ରୋଷେଇ ଅଛି। ରୋଷେଇ ସାରିଲା ପରେ ବହୁତ ସାରା ଖଟି ମଜା ମସ୍ତି ଅଛି, ପୁରା ଫୁଲ୍ ଏନ୍ଜୟ। ଚାଲନ୍ତୁ।
ଆମର ଆଜି ରଙ୍ଗମା ଆଜି କି କି ରୋଷେଇ କରିଛନ୍ତି? କଲରା ଭଜା, ଡାଲମା। ବହୁତ ବହୁତ ଶୁଭେଚ୍ଛା ତାଙ୍କ ପାଇଁ। ଆଜି ସକାଳର ଖାଦ୍ୟ। ବା ତ ଯାଇଛନ୍ତି ଚାକିରି କରିତେ, ଆଉ ମା ତ ଏଠି ରୋଷେଇ କରିଛନ୍ତି। ଏକଲା ଲୋକ, ବା ଆସିନେ ରୁଟି ଖାଇବେ ଆଉ କଣ ଭଜା ଖାଇବେ।
ସକାଳୁ ଖାଇକି ଗଲେଣି।
ସକାଳୁ ଖାଇ ଗଲେଣି ପଖାଳ।
ତୁ କ'ଣ ଖାଇ ସକାଳୁ?
ମୁଁ ସକାଳୁ ଖାଇଛି ବିସ୍କୁଟ, ତାପରେ ରୁଟି, ବନ୍ଧାକୋବି ଭଜା ଖାଇଲେନି, ପେଟ ଫୁଲ। ଦେଖିଲା ବେଳକୁ କୁଲା ମାଲ ଖାଇବା କେତେ ଖାଇ ଖାଇକା।
ଏଠି ସିନା।
ଖାଇ ଖାଇକି ତ ତୋର କାଇଁ ତୋ ଗଣ୍ଡି କାଇଁ?
ତାଙ୍କର ତ ବଢି ଯାଇଛି, ଆଉ ବିଶ୍ୱକର୍ମା ପୂଜା କାଇଁ ଖାଇବ?
ବିଶ୍ୱକର୍ମା ପୂଜା ଆମ ଗାଁର ହୁଏ, ଦେଖିଲା ବେଳକୁ ଆଉ ହଉନି ଆଉ।
ଆଉ ନାନୀ, ତାଙ୍କର କାକି କହିଦଉ, କାକି ତମର ତ ଠାକୁର ବଢେଇ ଦେଲ, ଆଉ ଆମକୁ ଖାଲି ଖାଇଦିଅ।
ମୁଁ ବଡ଼ ହେଲେ କିନ୍ତୁ ବିଶ୍ୱକର୍ମା ଗାଡ଼ି ଆଣିବି, ବିଶ୍ୱକର୍ମା ପୂଜା କରିବି। ଓକେ।
ଗାଡି ତ କେତେ ଲୋକ ଆଣୁଛନ୍ତି, ସେ ସବୁ ଆଣିକି କଣ ଠାକୁର କରୁଛନ୍ତି?
ଗାଡ଼ି କେମିତି ଆଣି ତମେ ସବୁ ପଇସା କାଟିକି ଟଙ୍କା ନେଇନ, ଗାଡ଼ି କେମିତି ଆଣିବ?
ଇଏ ପୂଜା କରିକି ଗୋଟେ ବର୍ଷ ପଳେଇ ଯାଇଛନ୍ତି, ଇଏ ତାଙ୍କର ପଇସା ଆଣି ଦେଇଛନ୍ତି, ଇଏ ତାଙ୍କର ଯାଇକି ଚୋରି କରିକି ନେଇ ଚାଲିଛନ୍ତି।
ଚୋରି କରିକି ଏଇ ଗାଡ଼ିରୁ ପଇସା କାଟିକି ଦିନି ଆଇତା, ଆଉ ଦେଖିଲା ବେଳକୁ ଘର ଟିକେ ଆଇଲା ବେଳକୁ ଆମ ଏଇ ଦେଖିପାରୁଥିବେ ଏଇ ଘରଟା। ତାଙ୍କ ପୁଅ ହଉଛି ମାଡ଼ ଖାଇଥିଲେ ତାଙ୍କ ବାପାଙ୍କ କତିରୁ। ସେ ଏମିତିଆ ମାଡ଼ ଯେ ଉଠେଇ ପକେଇଲି, ଉଠେଇ ପକେଇଲି, ଉଠେଇ ପକେଇଲି, ଢାଇ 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 ଢାଇ।
ଏବେ ମଟର ବସେଇ ଦେଇଛି। ତାପରେ ଏବେ ଆମେ ତା ଭିତରେ ପରିବା କାଟି ନେବା। ଭେଣ୍ଡି ଟିକେ ଗୋଟା ଭଜା କରିବା, ସେଥିପାଇଁ ଭେଣ୍ଡି ଟିକେ କାଟି ନେବା। ଭେଣ୍ଡି ମସଲା ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ମୋତେ ବଢ଼ିଆ ଲାଗେ ଭେଣ୍ଡି ଗୋଟା ମସଲା ଦେଇକି ଭାଜିଲେ। ଏମିତି ଦେଖନ୍ତୁ, ଏମିତି କାଟି ନେଲେ। ଦେଖନ୍ତୁ, ମୋର ଭେଣ୍ଡି କଟା ସରିଗଲା। ମୁଁ ଏତିକି ଭେଣ୍ଡି କାଟିଛି। ଏ ର, ପାଟି କରନି। ଏଠି ଦେଖ, ଏଠି ଦି ଯା ବସିକି ଶାଗ ବାଛୁଛନ୍ତି।
ଏ ବୁଢ଼ା ବୁଢ଼ୀ ଜଣ କରୁଛନ୍ତି।
କି ବୁଢ଼ା?
ହଁ।
ହଁ, କାଟି ଦେଇଛି।
ତୁ କାଟୁ ନା?
ତୁ କାଟିଥିଲା, ମୁଁ ମନେ ପକେଇଲା କାଟିନା, ତୁ କାଟିଥିଲି ନା? ମୁଁ ମନେ ପକେଇଦେଲି, ତୁ କାଟିଲୁ।
ମନ
ଆଉ କିଏ? ତୁ ନ କାଟିଲେ ମୁଁ କାଟିଥାନ୍ତି, କଷ୍ଟ ହଉ କଷ୍ଟ ହଉ କାଟିଥାନ୍ତି। ଇଏ ଏଠି ଆମର ପନିର କାଟୁଛି।
କହିବୁ ପଛରେ।
ଦେଖିପାରୁଥିବେ ପନିରଟା କାଟୁଛି କେମିତି। ମୁଁ ଟିକେ ବ୍ୟସ୍ତ ଅଛି ରୋଷେଇରେ, ସେଥିପାଇଁ ମୁଁ ତାକୁ ଦେଇଦେଇଛି ସେ କାଟିବା ପାଇଁ। ସେ ତାର କାଟୁଛି। ଆଉ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଏଇଟା ହେଉଛି ଭେଣ୍ଡି, ଗୋଟା ଭେଣ୍ଡି ମସଲା ପାଇଁ ମସଲାଟା ହେଉଛି। ଗୋଟା ଭେଣ୍ଡି ଭଜାଯିବ। ଭେଣ୍ଡିରେ ପୁର ପୁର ହେଉଛି। ସୋରିଷ ଯେଉଁ ବନେଇଥିଲି ପୁରଟା ସେଇଟା। ଭେଣ୍ଡି ଗୁଡ଼ାକ ଯୋଉ ହାତେ ହାତେ ଭେଣ୍ଡି, ସବୁ ଉଲଟେଇ ହେଉନି। ଏତେ ବସିଛୁ।
ମୁଁ ସବୁବେଳେ ମୁଁ ବହୁତ ଭଗବାନ ବିଶ୍ୱାସ, ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରେ, ପୂଜା କରେ। ଘରେ ବି ମୋର ଘରେ ସମସ୍ତେ, ଆମର ମନ୍ଦିର ବି ଅଛି ଘରେ।
ଆସ ଆସ ଆସ, ଲେ ଆସୁନ ଏଠିକି ଆସ, ସୁଟିଂ କରିବା ଆସ। ଏ ଭାଉଜ ଏବେ ଆସିଲେ। ଏଠି ମୋ ବୋଉ, ବଡ଼ ବୋଉ, ଭାଇ ବୋଉ ବସିକି ମିଟିଂ କରୁଛନ୍ତି। ବସ ବସ।
ନା ନା, ମୁଁ ବସିନି କିଛି। ମୋର ପରା ମାନେ କାମ ଅଛି, ସେ ନନା ହାଣିକି ପଳେଇଲା। ମାନେ ଆଇଲେନି ଯେ ମୁଁ ହଟିକି ପଳେଇଲି।
ଟିଡ଼ି ଟିଡ଼ି ଷ୍ଟେଜ।
କହିଲା ଟିଡ଼ି ଟିଡ଼ି ଷ୍ଟେଜ ଉପରେ ହେଲା।
ଏ କଞ୍ଚା ଆଇଲେ।
କହୁଛି ବାବା, ବୋଉ କହୁଛି କଂସ ଆଇଲେ।
କଣ କହୁଛନ୍ତି? ମୁଁ କାନ ଦେଇନି। ମତେ
କହୁଛି ର ବ୍ଲାଉଜଟା।
ମାଙ୍କଡ଼ ମାଙ୍କଡ଼ ଭାଙ୍ଗି ଦେଇଛି।
ଉଠେଇବୁ। ଲୋକ।
କାହାର ମାଙ୍କଡ଼ ଭାଙ୍ଗି? ତମ ଗଛ ନେଲା?
ଯାହାର ଭାଙ୍ଗିଦେଲା ବାଟରେ ପଇଲା ତୁଳିଆ।
ହଁ।
ତାର କଣ ଅଛି? ବାଟର ଡାଳଟା ପଡ଼ିବ, ଆମେ କ'ଣ ସେଇ ବସିଥିବୁ? ଆସିଲେ ଉଠେଇବୁ, ଉଠେଇନା ଚାଲ ଦବ ଭାଙ୍ଗି ଗଲା ତ।
ଏଠି ଆମର ଶାଗ ଭାଙ୍ଗି ପକେଇଛି ମାଙ୍କଡ଼। ଇଏ ବଗଉଛନ୍ତି ସବୁ ଶାଗ।
ଭାଙ୍ଗିଛି।
ଆମର ଏଠି ଶାଗ ଧୁଆଁ ସବୁ ସରିଗଲା, ଏଠି ସବୁ ସଫା ହେଉଛି, ଦେଖିପାରୁଥିବେ।
ସଫା ହଉଛି।
ଆମର ଏଠି କ'ଣ ଏଟା? ହେଁ?
ତୁଳସୀ ପତ୍ର, ବାସନ ପତ୍ର।
ତୁଳସୀ ପତ୍ର ଆଉ ବାସଙ୍ଗ ପତ୍ର ଆଉ ସିଙ୍ଗଡ଼ା ପତ୍ର, ତାକୁ ଛେଚା ହେଉଛି ବର୍ତ୍ତମାନ, ପିଆଯିବ, ଥଣ୍ଡା ମଣ୍ଡା ହେଇଯାଉଛି।
ସିଙ୍ଗଡ଼ା ହାର।
ଏପରି ଭାବରେ ଅନେକ ଆଜି ସ୍ୱତନ୍ତ୍ର
ମହୁ ଅଣା ହେଲା।
ଯେ ମହାପ୍ରଭୁଙ୍କର ଏକାଏକ ସେବକ ଆଜି ନନ୍ଦ ରାଜାଙ୍କ ବେଶରେ
ମହୁ ପଇଲା।
ମୁଁ ବି ଟିକେ ୟାକୁ ପିଇମି। ଆକୁ ପିଇଲେ ଦେହ ପାଇଁ ବହୁତ ହାନିକାରକ, ସରି ସରି, ହିତକାରକ।
ସମର୍ପଣ ପ୍ରସାଦ ଲାଗି କରାଯାଏ, ରାଶି କୋରା ମଡ଼େଇ କରାଯାଏ।
ହିତକାରକ, ହିତକାରକ।
କରାଯାଏ।